ଯେଉଁମାନେ ଶାକଦ୍ୱୀପରେ ବାସ କରୁଥିଲେ, ସେମାନେ କିଭଳି ଭାବରେ ପବନ ଦେବତାଙ୍କୁ ସ୍ତୁତି କରୁଥିଲେ, ପ୍ରାର୍ଥନା କରୁଥିଲେ, ସେଇ କଥା ଆମେ ବିଗତ ପର୍ଯ୍ୟାୟରେ ଆସ୍ୱାଦନ କରିଥିଲେ। ପବନ ରୂପୀ ଭଗବାନ ତାହାଙ୍କୁ କରନ୍ତି ସେବନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରମ ଯୋଗ ସମାଧିରେ ସ୍ତୁତି କରନ୍ତି ସେ ପ୍ରଭୁରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଓ ଦେବ ପବନ ଆକାର ତୋତେ ଆମ୍ଭର ନମସ୍କାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରାଣୀକ ଅନ୍ତର ବାହାରେ ତୁ ନାଥ ଥାଉ ନିରନ୍ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆମ ବେଦ ବେଦାଙ୍ଗ ଇତ୍ୟାଦି ଶାସ୍ତ୍ରମାନେ ସଦା ସର୍ବଦା ବାୟୁ ଦେବତା, ଜଳ ଦେବତା, ଅଗ୍ନି ଦେବତା, ଏମାନେ ସମସ୍ତେ ଦେବତା ବୋଲି ବାରମ୍ବାର ବାରମ୍ବାର ଏମାନଙ୍କୁ ସ୍ତୁତି କରାଯାଇଛି।
ଜୟ।
ଆଉ ଶାକଦ୍ୱୀପରେ ବାସ କରୁଥିବା ବ୍ୟକ୍ତିମାନେ ପବନକୁ ଦେବତା ଜ୍ଞାନ କରି ସ୍ତୁତି କରି କହୁଛନ୍ତି, ପବନ ରୂପୀ ଭଗବାନ ତାହାଙ୍କୁ କରନ୍ତି ସେବନ, ପରମ ଯୋଗ ସମାଧିରେ ସ୍ତୁତି କରନ୍ତି ସେ ପ୍ରଭୁରେ। ସାଧୁସନ୍ତ ମହାତ୍ମାମାନେ ଏ ପ୍ରାଣବାୟୁକୁ ଶୋଧନ କରି ମୂଳାଧାରରୁ ସହସ୍ରାର ପର୍ଯ୍ୟନ୍ତ ନେଇ ଯେଉଁମାନେ ତପସ୍ୟା କରିଥାନ୍ତି ପ୍ରାଣକୁ ଆୟାମ ପ୍ରାଣାୟାମ, ତ ଏ ପବନକୁ ଆୟତ୍ତ କରିବା, ବାକୁ ବାଜି ଖେଳିବା ତ ବାବାଜୀ। ବା କହିଲେ ପବନ। ଆମେ ବାଁ ପଟେ ନିଶ୍ୱାସ ଯାଉଛି, ଡାହାଣ ପଟେ ନିଶ୍ୱାସ ବି ଯାଉଛି। ବାଁ ପଟେ ଗଲେ ତାକୁ କହନ୍ତି ଚାନ୍ଦ୍ରାୟଣ, ଡାହାଣ ପଟେ ଗଲେ ତାକୁ କହନ୍ତି ସୂର୍ଯ୍ୟାୟଣ। ତ ଏ ପବନକୁ ଦେଖିକିରି ଯଦି ଆମେ ଚଳିବା, ଆମର ନିୟମ ହେଉଛି ବାଏଁ ଶୋଇବ, ଡାହେଁ ଖାଇବ। ଯଦି ସୂର୍ଯ୍ୟାୟଣରେ ଆମର ବାୟୁ ପ୍ରବାହିତ ହେଉଛନ୍ତି, ସେତେବେଳେ ଭୋଜନ କଲେ ଆପଣଙ୍କର ହଜମ ଶକ୍ତି ଭଲ ରହିବ। ଯେମିତି ଦିନରେ ସୂର୍ଯ୍ୟ ଥିଲେ ଆକାଶରେ, ସେଦିନ ଭୋଜନ କଲେ ଯାହା ଖରା ଥିଲେ ହଜମ ହେଇଯାଏ, ବାରମ୍ବାର ଭୋକ ଲାଗେ, ଶୋଷ ଲାଗେ। କିନ୍ତୁ ଯେଉଁଦିନ ମାନ୍ଦାଳିଆ ପାଗ ଥିବ, ଯେଉଁଦିନ ପାଣିପାଗ ଭଲ ନଥିବ, ତ ସେଦିନ କିଛି ଭୋଜନ କରିବାକୁ ଇଚ୍ଛା ହୁଏନି। ତେଣୁ ଯଦି ବାଁ ପଟେ ନିଶ୍ୱାସ ଯାଉଛି, ସାଧୁ ମହାତ୍ମା ମାନେ କେଉଁଠି ଭିକ୍ଷା କରିବାକୁ ବସିଛନ୍ତି, ସାଧାରଣତଃ ସାଧୁ ମହାତ୍ମା ମାନେ ଗୋଟିଏ ବାଡ଼ି ବ୍ୟବହାର କରୁଥିଲେ, ତା ନାଁ ହେଉଛି ଆଶା ବାଡ଼ି। ଧ୍ୟାନ କଲାବେଳକୁ ସେ କ'ଣ କରନ୍ତି, ସେଇ ବାଡ଼ିଟିକି ଯଦି ବାଁ ପଟେ ରଖିଦେବେ, ବାଁ କାଖ ତଳେ, କିଛି ସମୟ ପରେ ଡାହାଣ ପଟେ ନିଶ୍ୱାସ ବାହାରିବ। ଆପଣମାନେ ବି ପରୀକ୍ଷା କରି ଦେଖିପାରନ୍ତି ଘରେ। ଯଦି ଆପଣ ଭୋଜନରେ ବସିବାକୁ ଯାଉଛନ୍ତି, ଡାହାଣ ପଟେ ନିଶ୍ୱାସ ବାହାରିଲା ବେଳେ ଭୋଜନ କରନ୍ତୁ, ଆପଣଙ୍କର ହଜମ ବହୁତ ଭଲ ହେବ। ଆମର ନିୟମ, ଯଦି ବାଁ ପଟେ ଚାଲୁଛି, ଡାହାଣ ପଟେ ଆଣିବାକୁ ହେଲେ ଗୋଟେ ମିନିଟ୍ 2 ମିନିଟ୍ ହଉ ବାଁ କଡ଼ ମାଡ଼ି ଶୋଇଯାଆନ୍ତୁ, ନହେଲେ ବାଁ କାଖ ତଳେ ଆପଣ ନିଜେ ବ୍ୟବହାର କରୁଥିବା ଗାମୁଛା ହେଉ ବା କୌଣସି ବସ୍ତୁ କାଖ ତଳେ ଟିକେ ଜାକି ଦିଅନ୍ତୁ। ଯେମିତି ବାବାଜୀ ମାନେ ତାଙ୍କର ଇଂରାଜୀ ଅକ୍ଷର you ଭଳି ଗୋଟିଏ ବାଡ଼ିଟିଏ ବ୍ୟବହାର କରନ୍ତି। ସାଧାରଣତଃ ଦେଖିବେ ବିଭିନ୍ନ ସାଧୁସନ୍ଥମାନେ ଗୋଟିଏ ଲେଖା ଧରିଥାନ୍ତି ସେ ବାଡ଼ିରୁ, ଶିଶୁ କାଠର ହେଇଥିବ ବା କୌଣସି କାଠର ହେଇଥିବ, କାଖ ତଳେ ଜାକିଥିବେ। ବାଁ କାଖରେ ଜାକିଲେ ଡାହାଣ ପଟେ ନିଶ୍ୱାସ ବାହାରିବ, ଡାହାଣ କାଖରେ ଜାକିଲେ ବାଁ ପଟେ ନିଶ୍ୱାସ ବାହାରିବ। ତେଣୁ ବାବାଜୀ ମାନେ ନିଶ୍ୱାସ ପ୍ରଶ୍ୱାସକୁ ଦେଖିକିରି ଗତି କରନ୍ତି, ବା ସାଙ୍ଗରେ ବାଜି ଖେଳନ୍ତି ବୋଲି ତାଙ୍କ ନାଁ ହେଉଛି ବାବାଜୀ। ତେଣୁ ସେଇଥିପାଇଁ କହୁଛନ୍ତି ପ୍ରଭୁ, ଯେଉଁମାନେ ଏ ପ୍ରାଣବାୟୁକୁ ଆୟତ୍ତ କରିପାରନ୍ତି, ଯିଏ ଯେତେ ଜୋରରେ ନିଶ୍ୱାସ ପ୍ରଶ୍ୱାସ ନିଏ ତାର ଆୟୁଷ ସେତେ କମ୍। ଯିଏ ନିଶ୍ୱାସ ପ୍ରଶ୍ୱାସର ଗତି ଯାହାର ଦୀର୍ଘ ହେଇଥାଏ, ସେ ସେତେ ଦୀର୍ଘାୟୁ ହେଇଥାଏ। ଯେଉଁମାନେ ପାଣିରେ ବୁଡ଼ିକିରି ରହୁଛନ୍ତି, ସେମାନେ କେତେ କଣ୍ଟ୍ରୋଲ କରି ମାନେ ଆୟତ୍ତ କରିଛନ୍ତି ତାଙ୍କର ପ୍ରଶ୍ୱାସ ବାୟୁକୁ, ନିଶ୍ୱାସ ବାୟୁକୁ। ତେଣୁ ଆଜି ପରମ ଯୋଗ ସମାଧିରେ ସ୍ତୁତି କରନ୍ତି ସେ ପ୍ରଭୁରେ। ଯେତେବେଳେ ସମାଧି ଯୋଗ ଏଭଳି ଅବସ୍ଥା ଅଛି, ସାଧୁ ମହାତ୍ମା ମାନେ ତପସ୍ୟା କରି ଦେଖେଇ ଦେଇଛନ୍ତି, ଅଷ୍ଟାଙ୍ଗ ଯୋଗର ଶେଷ ଯୋଗ ହେଉଛି ସମାଧି ଯୋଗ। କାରଣ ଆମେ ଅଷ୍ଟାଙ୍ଗ ଯୋଗର ପ୍ରଥମ ପାବଚ ହେଉଛି ଯମ, ଦ୍ୱିତୀୟରେ ନିୟମ, ତାପରେ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି। ଆମେ ସମାଧି କହିଲେ କାହାକୁ ବୁଝେ ନା, ଗୋଟିଏ ଲୋକ ମରିଗଲେ ତାକୁ ମାଟିରେ ପୋତି ପକେଇବାକୁ ସମାଧି ବୋଲି କୁହନ୍ତି। ସାଧୁସନ୍ଥ ମହାତ୍ମାମାନଙ୍କୁ ସମାଧି ଦିଆଯାଏ। କିନ୍ତୁ ଯିଏ ଥାଉ ଥାଉ ସମାଧିର କ୍ରିୟା ଜାଣିଛି, ସନ୍ଥମାନେ କହୁଛନ୍ତି, ଜି ଥାଇ ଯେବେ ମରିପାରିବୁ ତେବେ ସେ ଭଜନ କରିପାରିବୁ।
ଥାଇ ଯେବେ ମରିପାରିବୁ ତେବେ ସେ ଭଜନ କରିପାରିବୁ।
ଜି ଥାଉ ଥାଉ ଯିଏ ମରିବାର କୌଶଳକୁ ଶିଖିଛନ୍ତି, ପ୍ରକୃତରେ ସେ ଭଜନରେ ଅଛନ୍ତି ନା। ଆଉ ଆଖି ଅଛି ଦେଖୁନାହାନ୍ତି, କାନ ଅଛି ଶୁଣୁନାହାନ୍ତି, ଚର୍ମ ଇନ୍ଦ୍ରିୟ ମାନେ ସବୁ ଅଛନ୍ତି, କିନ୍ତୁ ଭୋଗରେ କେହି ନାହାନ୍ତି, ସମସ୍ତେ ଯୋଗରେ ଅଛନ୍ତି। ଭଗବାନ ଗୀତାରେ କହିଲେ ଯୋଗଯୁକ୍ତ ଭବାର୍ଜୁନ, ହେ ଅର୍ଜୁନ ତମେ ଯୋଗଯୁକ୍ତ ହୁଅ। ଯେତେବେଳେ ଭଗବାନଙ୍କ ସହିତ ଯୋଗ ହେଇଯିବ, ଏ ଇନ୍ଦ୍ରିୟମାନଙ୍କର ଭୋଗ ଆପଣା ଛାଏ କମିଯିବ। ତେଣୁ ପରମ ଯୋଗ ସମାଧିରେ ସ୍ତୁତି କରନ୍ତି ସେ ପ୍ରଭୁରେ, ଯିଏ ପବନକୁ ରୋକିପାରିଲା, ସେ ରେଚକ, କୁମ୍ଭକ, ପୂରକ ଏଇଭଳି ଭାବରେ ପବନକୁ ଯିଏ ଆୟତ୍ତ କରି ବିଭୁର ପଦାରବିନ୍ଦରେ ନିଜକୁ ସମର୍ପଣ କରି ଦେଇପାରିଲା, ସେ ପବନର ଖେଳ। ଯିଏ ପବନକୁ ରୋକିପାରିଛି ସେ ପରମ ଯୋଗୀ, ପରମ ଯୋଗ ସମାଧିରେ ସ୍ତୁତି କରନ୍ତି ସେ ପ୍ରଭୁରେ। ସେ ସମାଧି ଅବସ୍ଥା ଦେହ ଥାଇକିରି ମୃତବତ୍। ଅନ୍ୟମାନେ ଦେଖିଲେ କହିବେ ତ କିଛି ତ ନିଶ୍ୱାସ ପ୍ରଶ୍ୱାସ ଯାଉନି, ତ ହାତ ଗୋଡ଼ ହଲୁନି, ଇଏ ବୋଧେ ଆଉ ନାହାନ୍ତି। କିନ୍ତୁ ଯେଉଁମାନେ ପରମହଂସ ସ୍ଥିତିରେ ପହଞ୍ଚିଛନ୍ତି, ସେମାନେ କେତେ ଥର ଯାଇ କେତେ ଥର ଆସିଲେଣି। ଆମର କଟକ ସହରରେ ଗୋଟିଏ ମଠ ଅଛି କାଳିଆ ବୁଦା। ସେ ସମୟରେ ପଞ୍ଚସନ୍ଥ, 5 ଜଣ ସନ୍ଥ ରହୁଥିଲେ ମହାନଦୀ କୂଳରେ ମହାଶ୍ମଶାନରେ। ସେମାନେ କିଏ? ବାଇଆ, ପାଗଳା, ଘୁଙ୍ଗା, ଖେପା, ଅଳସୁଆ। ସେ ବାବାଜୀଙ୍କର ନାଁ। 5 ଜଣ ଯାକ ବ୍ରତ କରିଥିଲେ, ଆମେ ଶିଷ୍ୟ ଗ୍ରହଣ କରିବା ନାହିଁ। 5 ଜଣ ଯେତେବେଳେ ଚାଲିକିରି ଯାଉଥିଲେ, ସେମାନଙ୍କ ଭିତରେ 4 ଜଣଙ୍କର ଛାଇ ପଡ଼ୁଥିଲା, ଆଉ ଜଣଙ୍କର ଛାଇ ପଡ଼ୁନଥିଲା ବୋଲି ଜଣେ ମହାପୁରୁଷ ଗଣିକିରି ଜାଣିପାରିଲେ। ସେ ମହାପୁରୁଷ ହେଉଛନ୍ତି କାକଟପୁର ନୂଆହାଟ ନିକଟସ୍ଥ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ। ସେ ମହାନଦୀ କୂଳରେ ଦେଖୁଛନ୍ତି 5 ଜଣ ବାବାଜୀ ଯାଉଛନ୍ତି, 4ଟା ଛାଇ ପଡ଼ିଛି, ଜଣଙ୍କର ଛାଇ ନାହିଁ। ଯେଉଁ ଜଣଙ୍କର ଛାଇ ନଥିଲା ସେ ଥିଲେ ବିଶ୍ୱଗୁରୁ ବାଇଆ ବାବା। ତାଙ୍କୁ ଗୁରୁପଦରେ ଗ୍ରହଣ କରିବାକୁ ପ୍ରାର୍ଥନା କରିଛନ୍ତି, କିନ୍ତୁ ସେ ମନା କଲେ, ନାଇଁ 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 ନାଇଁ, ଆମେ ଗୁରୁ ଗ୍ରହଣ, ଆମେ ଶିଷ୍ୟ ଗ୍ରହଣ କରୁନୁ। କିନ୍ତୁ ପାଗଳା ବାବାଙ୍କର ଶିଷ୍ୟ କରିବାରେ ଆଗ୍ରହ ଥିବାରୁ ସେ ତାଙ୍କଠାରୁ ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ସେମାନେ ଜାଣିଥିଲେ ପରକାୟା ପ୍ରବେଶ, ଶରୀର ଭିତରୁ ପ୍ରାଣକୁ ନେଇକରି ଅନ୍ୟ ଶରୀରରେ ପ୍ରବେଶ କରିବାର କ୍ରିୟା ତାଙ୍କ ଭିତରେ ଥିଲା। କେତେ ସିଦ୍ଧ ସନ୍ଥ ମହାପୁରୁଷ ନିବାସ କରୁଥିଲେ ସେମାନେ ପରକାୟା ପ୍ରବେଶ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଣ୍ଡନ ମିଶ୍ରଙ୍କଠୁ ପରାସ୍ତ ହେଲା ପରେ ସେ ପରକାୟା ପ୍ରବେଶ କରି ଜାଣିପାରିଥିଲେ ସଂସାର ଚକ୍ର କ'ଣ, ସଂସାର ଲୀଳା କ'ଣ। ବାଚସ୍ପତି ମିଶ୍ର ବୋଲି ଜଣେ ବିଦ୍ୱାନ ପଣ୍ଡିତ ଥିଲେ, ଯିଏ ବ୍ରହ୍ମସୂତ୍ର ବ୍ୟାଖ୍ୟା କରିଛନ୍ତି ଭାମତି ଟୀକା। ସେ ଏତେ ତ୍ୟାଗୀ ଥିଲେ ଯେ, ଏତେ ପବନକୁ ଆୟତ୍ତ କରିଥିଲେ ଯେ ଘରେ ସ୍ତ୍ରୀ ଥାଇକିରି ମଧ୍ୟ ଜାଣିନାହାନ୍ତି। ଦିନେ ସନ୍ଧ୍ୟାବେଳ ହେଇଛି, ଲେଖାପଢ଼ା ଚାଲିଛି, ଗୋଟିଏ ସ୍ତ୍ରୀ ଲୋକଟି ଆସି ଯେତେବେଳେ ଦୀପ ଜଳେଇ ଦେଇଛି, ପଚାରୁଛନ୍ତି ତମେ କିଏ? ନା ମୁଁ ପରା ତୁମର ପତ୍ନୀ। ଆରେ କୋଉଠି ଥିଲ? ନା ଏଇ ଘରେ ଥିଲି। ତମେ ତ ସବୁବେଳେ ଯୋଗରେ ବ୍ୟସ୍ତ, ତପସ୍ୟାରେ ବ୍ୟସ୍ତ, ଲେଖାରେ ବ୍ୟସ୍ତ। ହାୟ ହାୟ, ଆରେ ମୋ ପାଖରେ ମୋ ସ୍ତ୍ରୀ ଥାଇ ଅଥଚ ମୁଁ ଜାଣିପାରୁନି କୋଉ ଭଳି ଯୋଗୀ ସିଏ। ଦେଖ ଦେବୀ, ଏ ବ୍ରହ୍ମସୂତ୍ର ଯେଉଁ ଟୀକା କରୁଛି ତୁମରି ନାଁରେ ଆକୁ ସଂକଳିତ କରିବି, ଏ ଟୀକା ନାଁ ହବ ଭାମତି ଟୀକା। ବାଚସ୍ପତି ମିଶ୍ରଙ୍କ ଦ୍ୱାରା ଭାମତି ଟୀକା। ସେମିତି ମଣ୍ଡନ ମିଶ୍ରଙ୍କୁ ପରାସ୍ତ କଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ବିଚାରକ ହେଲେ କିଏ? ନା ସେଇ ମଣ୍ଡନ ମିଶ୍ରଙ୍କର ସ୍ତ୍ରୀ ହେଲେ ବିଚାରକ ମଣ୍ଡଳୀ। କିଭଳି ସଂସ୍କୃତି ଥିଲା ଭାରତବର୍ଷରେ। ସେ ପରକାୟା ପ୍ରବେଶ ଦ୍ୱାରା ଜାଣିପାରିଲେ ସଂସାର ଚକ୍ର କ'ଣ, ସ୍ୱାମୀ ସ୍ତ୍ରୀର ସମ୍ପର୍କ କ'ଣ ଜାଣିପାରିଲେ ଅନ୍ୟ ଶରୀରରେ ପ୍ରବେଶ କରିକି। ଗୋଟେ ରାଜାଙ୍କର ଦେହାନ୍ତ ହେଇଯାଇଛି, ସେ ରାଜାଙ୍କ ମୃତ ଶରୀର ନିଆଯାଉଛି ଶ୍ମଶାନକୁ। ଶଙ୍କରାଚାର୍ଯ୍ୟ ଯାଇ ତା ଭିତରେ ପଶି ପୁଣି ଆସି ରାଜକାର୍ଯ୍ୟ କରି ସଂସାର କରି ଜାଣିପାରିଲେ ସଂସାର ଚକ୍ର କ'ଣ, ଯେଉଁଥିରେ ହାରିଥିଲେ ପୁଣି ଜିତିଗଲେ ସେଇଥିରେ। ତେଣୁ ପରକାୟା ପ୍ରବେଶ ପବନର ଖେଳ। ସେ ପବନକୁ ଯିଏ ଆୟତ୍ତ କରିପାରିଲା ସେ ତ ଶ୍ରେଷ୍ଠ। ଆମେ ପବନକୁ ଆୟତ୍ତ କରିପାରୁନାହେଁ ବୋଲି ନାନାଦି ପ୍ରକାର ରୋଗ ବ୍ୟାଧିରେ ପୀଡ଼ିତ। ଆପଣ ଦେଖନ୍ତୁ ତ, ଆମେ ଯେଉଁ ଖାଦ୍ୟ ଗ୍ରହଣ କରୁଛେ ସେ ଖାଦ୍ୟ କ'ଣ? ମନେ କରନ୍ତୁ ରାସାୟନିକ ତତ୍ତ୍ୱ ଅନୁସାରେ ବୁଝିଲେ ଆମେ ଗ୍ଲୁକୋଜ ଖାଉଛେ, ତାର ରାସାୟନିକ ସଂରଚନା କ'ଣ? କାର୍ବନ, ଉଦଜାନ ଆଉ ଅମ୍ଳଜାନ କେତେ କେତେ ଭାଗରେ ଅଛନ୍ତି? ମାନେ 1:2:1। ଅଙ୍ଗାରକ, ଉଦଜାନ ଆଉ ଅମ୍ଳଜାନ ଇଏ ନେଇକିରି ଆମର ଗୋଟିଏ ଜଟିଳ ଅଣୁ ତିଆରି ହେଇଛି ଗ୍ଲୁକୋଜ। ସିଏ କ'ଣ ହେଉଛି, ହଜମ କ'ଣ ହେଉଛି ନା ସେ ସରଳୀକୃତ ହେଉଛି। କିନ୍ତୁ ସେଇ ଅଙ୍ଗାରକ କ'ଣ ବାୟୁମଣ୍ଡଳରେ ନାହିଁ? ସେଇ ଉଦଜାନ କ'ଣ ବାୟୁମଣ୍ଡଳରେ ନାହିଁ? ସେଇ ଅମ୍ଳଜାନ କ'ଣ ବାୟୁମଣ୍ଡଳରେ ନାହିଁ? ଯେ ଯୋଗ ତତ୍ତ୍ୱରେ ତାକୁ ଏକ ଭାଗ ବିଭକ୍ତ ଦୁଇ ଭାଗ ବିଭକ୍ତ ଏକ ଭାଗ ନେଇପାରିଲା, ତା ପାଇଁ ଆଉ ଏତେ ଖାଇବା ଦରକାର ନାହିଁ କି ଲାଟିନ୍ ଯିବା, ପାଇଖାନା ଯିବାର ଆବଶ୍ୟକତା ନାହିଁ। ତାହା ହେଉଛି ଯୋଗ। ସେଇଥିପାଇଁ ହିମାଳୟର ଉତ୍ତୁଙ୍ଗ ପର୍ବତ ଶିଖରରେ ଗୁମ୍ଫା ଭିତରେ ତପସ୍ୟା କରୁଥିବା ସାଧୁସନ୍ତ ମହାତ୍ମା ମାନେ ସେ ରୋଷେଇ ନାହିଁ ନା ଅନ୍ନ ଡାଲି ତରକାରୀ ଏସବୁ କେତେ ପ୍ରକାର ଆମେ ଖାଉଛେ ନାହିଁ। ଯିଏ ସେଇ କୌଶଳଟି ଶିଖିଛି ତା ପାଇଁ ବେଶୀ ଖାଇବାର ଦରକାର ନାହିଁ। ସେ ଯୋଗୀ, ପରମ ଯୋଗୀ, ସେ ଜନ୍ମ ମୃତ୍ୟୁକୁ ଅତିକ୍ରମ କରି ଯାଇଛନ୍ତି। ତେଣୁ ଇଏ ହେଉଛି ପବନ ଦେବତାଙ୍କର କାର୍ଯ୍ୟ। ପବନ ଯେ ସାକ୍ଷାତ ଭଗବାନ, ସେ ଆମ ଭିତରେ ପ୍ରବେଶ କରୁଛନ୍ତି, ବାହାରକୁ ଆସୁଛନ୍ତି ବୋଲି ଆମେ ବସିଛେ, ଆମେ କଥା କହୁଛେ, ଆମେ କଥା ଶୁଣୁଛେ, ଆମେ ଭୋଜନ କରୁଛେ, ଆମେ କର୍ମ ସମ୍ପାଦନ କରୁଛେ। ତାହା ହେଉଛି ପବନରେ ଖେଳ। ଯେଉଁଦିନ ପବନ ଏ ଶରୀରରୁ ବାହାରିଯିବ, ବହୁ ଚାଲି ନ ଜାଣଇଲୋ ପାଦ ପଡ଼ୁଥାଇ ବଙ୍କା।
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 ଯେଉଁଦିନ ବହୁ ସଳଖି ଚାଲିବ,
ଯେଉଁଦିନ ବହୁ ସଳଖି ଚାଲିବ,
ଯେଉଁଦିନ ବହୁ ସଳଖି ଚାଲିବ,
ଯେଉଁଦିନ ବହୁ ସଳଖି ଚାଲିବ,
ଏ ଘରେ ପଡ଼ିଯିବ ଡକା।
ବହୁ ଚାଲି ନ ଜାଣଇଲୋ ପାଦ ପଡ଼ୁଥାଇ ବଙ୍କା। ବହୁ ଚାଲି ନ ଜାଣଇଲୋ ପାଦ ପଡ଼ୁଥାଇ ବଙ୍କା।
ବୋଲେ ସନ୍ତ ଭଗବାନ କି ସେ ବୋହୁ କିଏ?
ଜୟ।
ସେ ବୋହୁ ହେଉଛି ପବନ। ସିଏ ଯେତେବେଳେ ନାସାଗ୍ରରେ ପ୍ରବେଶ କରି ବଙ୍କୁନାଳ ଦେଇ ଭିତରକୁ ଯାଉଛି, ଇଏ ବଙ୍କା ଯାଉଛି। ଯେଉଁଦିନ ସଳଖ ସେ ବୋହୁ ଚାଲିବ, ଅର୍ଥାତ ମରିଲା ବେଳକୁ ଦେଖିବେ ଗୋଟେ ଗୋଟେ ଲୋକ ସିଧାସଳଖ ନିଶ୍ୱାସ ଛାଡ଼ୁଥାନ୍ତି, ଯାହାକୁ କହନ୍ତି ହିକା ଟେକିଲାଣି। ଆଉ ସେ କଥା ନୁହଁ, ଗୋଟିକିଆ ପଡ଼ିଲାଣି। ଯେଉଁଦିନ ବହୁ ସଳଖି ଚାଲିବ, ଘରେ ପଡ଼ିଯିବ ଡକା, ଏ ଦେହରୂପୀ ଘରେ ଡାକ ପଡ଼ିଯିବ। ଆଉ ସେ କଥା ନୁହଁ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ତେଣୁ ପବନ ଅଛି ବୋଲି, ଯାଉଛି ବୋଲି, ଆସୁଛି ବୋଲି ଆମେ ବସିଛେ, ଆମେ ଶୁଣୁଛେ, ଆମେ କହୁଛେ, ଆମେ କାମ କରୁଛେ, ଆମେ ଭୋଜନ କରୁଛେ, ଆମେ ଶୟନ କରୁଛେ। ଯେଉଁଦିନ ସେ ପବନ ଛାଡ଼ି ଚାଲିଯିବ, ଛୁଇଁବେ ନାହିଁ ତୋତେ ବୋଲିବେ ମଢ଼ା।
ଛୁଇଁବେ ନାହିଁ ତୋତେ ବୋଲିବେ ମଢ଼ା।
ଛଖଣ୍ଡି କାଠ ତୋର ହୋଇବ ଲୋଡ଼ାରେ, ହୋଇବ ଲୋଡ଼ା।
ଛଖଣ୍ଡି କାଠ ତୋର ହୋଇବ ଲୋଡ଼ାରେ, ହୋଇବ ଲୋଡ଼ା।
ବୋଲେ ସଚିଦାନନ୍ଦ ଭଗବାନ କି ସେଇ ପବନ ଯାଉଛି ଆସୁଛି ବୋଲି ଆମେମାନେ ବଞ୍ଚିଛେ, କଥା କହୁଛେ।
ଜୟ।
ପ୍ରଭୁ ତୁମେ ଅଛ ବୋଲି ମୁଁ ଅଛି, ତମେ ପବନ ରୂପରେ ମୋ ଭିତରେ ପ୍ରବେଶ କରୁଛ ବୋଲି ମୁଁ ଅଛି। ଯେଉଁଦିନ ଏ ପବନ ଫେରିଯିବ, ଆଉ ଆସିବ ନାହିଁ, ଆଉ ଥରେ ଭିତରକୁ ପ୍ରବେଶ କରିବ ନାହିଁ।
ସେତେବେଳେ କ'ଣ ହବ? ଆଉ ଆକୁ କେହି ଛୁଇଁବେନି, ଏ ଦେହ ମଡ଼ ହେଇଯିବ। ଛୁଇଁବେ ନାହିଁ ତୋତେ ବୋଲିବେ ମଢ଼ା, ଛଖଣ୍ଡି କାଠ ତୋର ହେଇବ ଲୋଡ଼ା। ଆମେ ସେଦିନ ଯାତ୍ରା କରିବା, ଜୀବନର ଅନ୍ତିମ ଯାତ୍ରା, ଶେଷ ଯାତ୍ରା। ସେଦିନ ଶୋଇବା ଜୀବନର ଅନ୍ତିମ ଶଯ୍ୟାରେ, ଆଉ ଥରେ ଶୋଇବାକୁ ମିଳିବନି ଏ ଦେହ। ତେଣୁ ପବନ ହେଉଛନ୍ତି ଦେବତା। ଭୋଦେବ ପବନ ଆକାର, ତୋତେ ଆମ୍ଭର ନମସ୍କାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରାଣିକ ଅନ୍ତର ବାହାରେ ତୁ ନାଥ ଥାଉ ନିରନ୍ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ସେଇ ପବନ ଦେବତାଙ୍କୁ ବାରମ୍ବାର ପ୍ରଣାମ କରି କହୁଛନ୍ତି, ଭୋଦେବ ପବନ ଆକାର, ତୋତେ ଆମ୍ଭର ନମସ୍କାର। ହେ ମହାପ୍ରଭୁ, ଆପଣ ପବନର ଆକାର ଧାରଣ କରିଛନ୍ତି, ତ ଆପଣଙ୍କୁ ବାରମ୍ବାର ଆମେ ନମସ୍କାର କରୁଛୁ। ଆପଣ ପ୍ରାଣୀଙ୍କ ଅନ୍ତରରେ ଅଛନ୍ତି ଆଉ ବାହାରେ ମଧ୍ୟ ଅଛନ୍ତି। ମୋ ଭିତରେ ପବନ ଅଛି, ବାହାରେ ପବନ ଅଛି। ଯଦି ଆପଣ ନଥାନ୍ତେ ପ୍ରଭୁ, ମୁଁ ନଥାନ୍ତି। ତୁ ନାଥ ଥାଉ ନିରନ୍ତରେ, ଆପଣ ନିରନ୍ତର ସଦା ସର୍ବଦା ପବନ ଅଛି ବୋଲି ଆମେମାନେ ଅଛେ। ଯେଉଁଦିନ ପବନ ଆ ଭିତରେ ନଥିବ, ସେଦିନ ହରିଓମ ତତ୍ସତ ନିଶ୍ଚିନ୍ତ ହେଇଯିବ। ଦଧି ସିନ୍ଧୁ ପରେ ରାଜନ, ପୁଷ୍କର ଦୀପ ଯେ ଦ୍ୱିଗୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱାଦୁ ଜଳ ସିନ୍ଧୁ ତାହାରେ ବେଢ଼ିଛି ବଳୟ ଆକାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କମଳାସନ ପ୍ରଭୁଙ୍କର, ଯହିଁ ଆସନ ପଦ୍ମବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୋଳନ କନକ ଶୋଭିତ, ଶତୟୁତ ଯାର ପତ୍ର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାର ନାମ ଦୀପବର, ଲୋକ ପ୍ରସିଦ୍ଧ ଯେ ପୁଷ୍କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆମେ ଦଧି ସିନ୍ଧୁ କଥା ଶୁଣୁଥିଲେ, ତାପରେ ପରେ କିଭଳି ସ୍ୱାଦୁ ଜଳର ସିନ୍ଧୁ କଥା ଆସ୍ୱାଦନ କରିବା। ଶାକଦୀପ ପରେ ଯେଉଁ ପୁଷ୍କର ଦୀପ ଆସିଲା, ଦଧି ସିନ୍ଧୁ ପରେ ରାଜନ ପୁଷ୍କର ଦୀପ ଯେ ଦ୍ୱିଗୁଣ। ତ ପୁଷ୍କର ଦୀପ ଶାକ ଦୀପ ଠାରୁ ଦୁଇ ଗୁଣ, ସିଏ ଆହୁରି ବିସ୍ତୀର୍ଣ୍ଣ। ଦଧି ସମୁଦ୍ର ପରେ ଯେଉଁ ସମୁଦ୍ର ଆସିଲା, ସ୍ୱାଦୁ ଜଳ ସିନ୍ଧୁ ତାହାରେ ବେଡ଼ିଛି ବଳୟ ଆକାରେ। ଆମେ ଲୁଣି ଜଳ ସମୁଦ୍ର ଦେଖୁଛେ, ଲବଣାକ୍ତ ସମୁଦ୍ର, କିନ୍ତୁ ମଧୁର ଜଳ ମଧ୍ୟ ରହିଛି। ସେ କ'ଣ କରିଛି ନା, ସେଇ ପୁଷ୍କର ଦୀପକୁ ଚତୁଃପାର୍ଶ୍ୱରେ ଘେରି ରହିଛି ମେଖଳା ଭଳି, ପ୍ରାଚୀର ଭଳି। ଆଉ କମଳାସନ ପ୍ରଭୁଙ୍କର, ଯହିଁ ଆସନ ପଦ୍ମବର, ଯେଉଁଠି ପଦ୍ମଯୋନି ବ୍ରହ୍ମା ନିଜେ ବିରାଜମାନ କରିଛନ୍ତି, ଭଗବାନଙ୍କର ଆସନ ହେଉଛି ପଦ୍ମାସନ। କରାର ବିନ୍ଦେନ ପଦାର ବିନ୍ଦଂ ମୁଖାର ବିନ୍ଦେନ ବିନିବେଶୟନ୍ତମ୍, କରାର ବିନ୍ଦେନ ପଦାର ବିନ୍ଦଂ ମୁଖାର ବିନ୍ଦେନ ବିନିବେଶୟନ୍ତଂ ବଟସ୍ୟ ପତ୍ରସ୍ୟ ପୁଟେ ଶୟନଂ ବାଲ ମୁକୁନ୍ଦଂ ମନସା ସ୍ମରାମି। ଭଗବାନଙ୍କର ମୁଖ ପଦ୍ମ, ତାଙ୍କର ହସ୍ତପଦ୍ମ, ତାଙ୍କର ପାଦପଦ୍ମ, ତାଙ୍କର ଚକ୍ଷୁ ପଦ୍ମ, ସବୁ ହିଁ ପଦ୍ମ। ଆଉ ଏଇ ଯେଉଁ ସ୍ଥାନଟି, ଇଏ ହେଲା ପୁଷ୍କର ଦୀପ। କହିଲେ ପଦ୍ମ ଫୁଲର ଇଏ ଦୀପ, ଯେଉଁ ପଦ୍ମ ଫୁଲ ଭଗବାନଙ୍କର ନାଭି ପଦ୍ମରୁ ସୃଷ୍ଟି ହେଇଥିଲା, ସିଏ ତିନୋଟି ଶାଖା ହେଇକିରି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ସୃଷ୍ଟି କରିଥିଲା। ସେଇ ଦିବ୍ୟ ପଦ୍ମର ଦୀପ ହେଉଛି ପୁଷ୍କର ଦୀପ। ସ୍ୱାଦ ଜଳରେ ପରିପୂର୍ଣ୍ଣ ସିନ୍ଧୁ, ବେଡ଼ିଛି ବଳୟ ଆକାରେ ସ୍ୱାଦୁ ଜଳ ସିନ୍ଧୁ ତାହାରେ, କମଳାସନ ପ୍ରଭୁଙ୍କର ଯହିଁ ଆସନ ପଦ୍ମବର। ଏ କମଳାସନ ଯେଉଁ କମଳ ଉପରେ ବିରାଜମାନ କରନ୍ତି ନିଜେ ବେଦବର ବ୍ରହ୍ମା, ଜ୍ୱଳନ କନକ ଶୋଭିତ ସତ ଅୟୁତ ଯାର ପତ୍ର। ଏଠି ଯେଉଁ ପଦ୍ମର ପତ୍ର ସତରେ ଜ୍ୱଳନ କନକ ଅର୍ଥାତ୍ ଅଗ୍ନି ପିଣ୍ଡୁଳା ଭରି ଜ୍ୱଳନ୍ତ ସୁବର୍ଣ୍ଣର ପତ୍ର ଗୁଡ଼ିକ ସୁଶୋଭିତ ହେଉଛନ୍ତି। ଯାହାର ନାମ ଦୀପବର, ଲୋକ ପ୍ରସିଦ୍ଧ ଯିଏ ପୁଷ୍କର। ଏ ଦୀପବରର ନାଁ ହେଉଛି ପ୍ରସିଦ୍ଧ, ତା ନାଁ ହେଉଛି ପୁଷ୍କର। ଏ ଦୀପ ମଧ୍ୟେ ନୃପବର ପର୍ବତ ମାନସ ଉତ୍ତର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିସ୍ତାର ଅୟୁତ ଯୋଜନ ଚାରି ଦିଗରେ ହେ ରାଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇନ୍ଦ୍ରାଦି ଲୋକ ପାଳଙ୍କର ଅଛଇ ଏଥି ଚାରିପୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମେରୁ ଭ୍ରମନ୍ତେ ଦିନକର ଉପରେ ଭ୍ରମେ ଚକ୍ରତାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଏ ଦୀପ ମଧ୍ୟେ ନୃପବର ପର୍ବତ ମାନସ ଉତ୍ତର।
ଜୟ।
ଏଠି ଯେଉଁ ଦିବ୍ୟ ଭବ୍ୟ ପର୍ବତ ଅଛି, ସେ ପର୍ବତ ହେଉଛି ମାନସ ଉତ୍ତର ପର୍ବତ। ଏହାର ବିସ୍ତାର କେଉଁ ପର୍ଯ୍ୟନ୍ତ ବିସ୍ତୀର୍ଣ୍ଣ ଇଏ ନା ଅୟୁତ ଯୋଜନା ପର୍ଯ୍ୟନ୍ତ ବିସ୍ତୀର୍ଣ୍ଣ, ଚାରି ଦିଗକୁ ଏ ବ୍ୟାପି ଯାଇଛି। ଇନ୍ଦ୍ରାଦି ଲୋକପାଳଙ୍କର ଅଛଇ ଏଥି ଚାରିପୁର। ଏଠି ଇନ୍ଦ୍ରାଦି ଲୋକପାଳ ଯେଉଁ ଦେବତାମାନେ, ୟା ଭିତରେ ଚାରୋଟି ପୁର ରହିଛି। ମେରୁ ଭ୍ରମନ୍ତେ ଦିନକର ଉପରେ ଭ୍ରମେ ଚକ୍ର ତାର। ସୂର୍ଯ୍ୟ ଯେମିତି ମେରୁକୁ ଅତିକ୍ରମ କରନ୍ତି, ଇଏ ଚକ୍ର ଭଳି ଏ ପର୍ବତରେ ଏଇଭଳି ଭାବରେ ଏକ ଚକ୍ର ଘୂର୍ଣ୍ଣନ ଆକାର ସବୁବେଳେ ସଦା ସର୍ବଦା ଘୁରୁଥାଏ। ଏ ଦୀପପତି ବିତିହୋତ୍ର ପ୍ରିୟବ୍ରତଙ୍କର ଏ ପୁତ୍ର। ଏଠି ଯେଉଁ ରାଜା ଜଣକ ରହୁଛନ୍ତି, ଏ ମଧ୍ୟ ପ୍ରିୟବ୍ରତଙ୍କର ପୁତ୍ର, ତାଙ୍କ ନାଁ ହେଉଛି ବିତିହୋତ୍ର। ଏ ଦ୍ୱୀପେ ତାଙ୍କ ଅଧିକାର ଶୁଣ ପରୀକ୍ଷ ନୃପବର। ହେ ରାଜା, ଏଇ ଯେଉଁ ପବିତ୍ର ସ୍ଥାନ, ଏ ଲୋକପାଳଙ୍କର ଯେଉଁ ପବିତ୍ର ସ୍ଥାନ, ଏଇ ସ୍ଥାନରେ ବିତିହୋତ୍ର ବି ନିବାସ କରନ୍ତି, ପ୍ରିୟବ୍ରତଙ୍କର ଅନ୍ୟତମ ପୁତ୍ର। ବିତିହୋତ୍ରର ପୁତ୍ର ହୋଇ ଏ ଦ୍ୱୀପେ ତାଙ୍କ ପୁତ୍ର ଦୁଇ। ତ ସେଇ ଦ୍ୱୀପରେ କିଭଳି ଭାବରେ ବିତିହୋତ୍ରଙ୍କର ପୁତ୍ରମାନେ ନିବାସ କରନ୍ତି, ତାଙ୍କରି କଥା ଆମେମାନେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।